କୃଦନ୍ତ ପଦ ସମ୍ପର୍କରେ ଆଲୋଚନା କରିବା। ଶବ୍ଦ ଗଠନ କରିବା ନିମନ୍ତେ ଧାତୁରେ ତ, ତବ୍ୟ, ଅନ୍ୟୟ, ଅନ୍ତସ୍ଥଜ, ଅନ ପ୍ରଭୃତି କେତେକ ପ୍ରତ୍ୟୟ ଯୋଗ କରାଯାଏ। ଏହି ପ୍ରତ୍ୟୟ ଗୁଡ଼ିକୁ କୃତ୍ ପ୍ରତ୍ୟୟ କହନ୍ତି। ତେବେ କୃତ୍ ପ୍ରତ୍ୟୟ ଯୋଗ ଦ୍ୱାରା ସୃଷ୍ଟି ବା ନିଷ୍ପନ୍ନ ପଦକୁ ହିଁ କୃଦନ୍ତ ପଦ କୁହାଯାଏ। କେତେ ଗୁଡ଼ିଏ ଉଦାହରଣ ନେବା, ଯେମିତିକି ଉପସର୍ଗ ଯୁକ୍ତ ଧାତୁ ଯୁକ୍ତ ପ୍ରତ୍ୟୟ। ଉପସର୍ଗରେ ଧାତୁ ଏବଂ ପ୍ରତ୍ୟୟ ଯୋଗରେ ହୋଇଥିବା ଗୋଟେ ଶବ୍ଦ। ଆ ହେଉଛି ଉପସର୍ଗ, ଗମ୍ ଗୋଟେ ଧାତୁ, ଅନ ହେଉଛି ପ୍ରତ୍ୟୟ। ଆ ଯୁକ୍ତ ଗମ୍ ଯୁକ୍ତ ଅନ ସମାନ ଆଗମନ। ଏହା ଗୋଟେ କୃଦନ୍ତ ପଦ। ସେଭଳିଆ ଧାତୁ ଏବଂ ପ୍ରତ୍ୟୟ ଯୋଗରେ କୃଦନ୍ତ ପଦ ଯେଉଁ ସୃଷ୍ଟି ହେଇଛି, ପଢ଼ ଯୁକ୍ତ ଆ, ପଢ଼ ଗୋଟିଏ ଧାତୁ, ଆ ଗୋଟିଏ ପ୍ରତ୍ୟୟ, ପଢ଼ା। ଉପପଦ ଧାତୁ ଏବଂ ପ୍ରତ୍ୟୟ ଯୋଗରେ ଯେଉଁ କୃଦନ୍ତ ପଦ ସୃଷ୍ଟି ହେଇଛି, ଗୋଟେ ଉଦାହରଣ ନେବା। କୁମ୍ଭ ଯୁକ୍ତ କୃ ଯୁକ୍ତ ଓ ସମାନ କୁମ୍ଭକାର। ସେହିଭଳି କେତେ ଗୁଡ଼ିଏ କୃଦନ୍ତ ପଦ ସମ୍ପର୍କରେ ଆଲୋଚନା କରିବା, କିଭଳି ସୃଷ୍ଟି ହେଇଛି। ସର୍ବ ଯୁକ୍ତ ସହ ଯୁକ୍ତ ଅ ଯୁକ୍ତ ଆ ସମାନ ସର୍ବଂସହା। ଅରି ଯୁକ୍ତ ଦମ ଯୁକ୍ତ ଅ ସମାନ ଅରିନ୍ଦମ। ଦୂର ଯୁକ୍ତ ଗମ ଯୁକ୍ତ ଅ ସମାନ ଦୁର୍ଗମ। ଦନ୍ତସରେ ହର୍ଷଉ ସୁ ଯୁକ୍ତ କୃ ଯୁକ୍ତ ଅ ଶୁକର। ଦୂର ଯୁକ୍ତ ଲଭ ଯୁକ୍ତ ଅ ସମାନ ଦୁର୍ଲଭ। ସର ଯୁକ୍ତ ଜନ ଯୁକ୍ତ ଅ ସରଜ। ମନ ଯୁକ୍ତ ଜନ ଯୁକ୍ତ ଅ ମନଜ। ଅଗ୍ର ଯୁକ୍ତ ଜନ ଯୁକ୍ତ ଅ ଅଗ୍ରଜ। ଖ ଯୁକ୍ତ ଗମ ଯୁକ୍ତ ଅ ଖଗ। ପାର ଯୁକ୍ତ ଗମ ଯୁକ୍ତ ଅ ପାରଗ। ତୋରା ଯୁକ୍ତ ଗମ ଯୁକ୍ତ ଅ ତୁରଗ ବା ତୁରଙ୍ଗ ବା ତୁରଙ୍ଗମ, ଯେଉଁଟାକି ଘୋଡ଼ା। କୁମ୍ଭ ଯୁକ୍ତ କୃ ଯୁକ୍ତ ଅ କୁମ୍ଭକାର। ଆ ପ୍ରତ୍ୟୟ ଯୋଗରେ କୃଦନ୍ତ ପଦ। ଜ୍ଞା ଯୁକ୍ତ ସନ୍ ଯୁକ୍ତ ଅ ଯୁକ୍ତ ଆ ସମାନ ଜିଜ୍ଞାସା। ପା ଯୁକ୍ତ ସନ୍ ଯୁକ୍ତ ଅ ଯୁକ୍ତ ଆ ପିପାସା। ଜି ଯୁକ୍ତ ସନ୍ ଯୁକ୍ତ ଅ ଯୁକ୍ତ ଆ ଜିଗୀଷା। ଚିତ୍ ଯୁକ୍ତ ସନ୍ ଯୁକ୍ତ ଅ ଯୁକ୍ତ ଆ ଚିକିତ୍ସା। ମା ଯୁକ୍ତ ସନ୍ ଯୁକ୍ତ ଅ ଯୁକ୍ତ ଆ ମୀମାଂସା। ଇନ୍ ପ୍ରତ୍ୟୟ ସ୍ଥା ଯୁକ୍ତ ଇନ୍ ସମାନ ସ୍ଥାୟୀ। ସତ୍ୟ ଯୁକ୍ତ ବଦ୍ ଯୁକ୍ତ ଇନ୍ ସତ୍ୟବାଦୀ। ପ୍ରିୟ ଯୁକ୍ତ ବଦ୍ ଯୁକ୍ତ ଇନ୍ ପ୍ରିୟବାଦୀ। ଅଧି କୃ ଯୁକ୍ତ ଇନ୍ ଅଧିକାରୀ। ଅକ୍ ପ୍ରତ୍ୟୟ ପୁ ଯୁକ୍ତ ଅକ ପାବକ, ସ୍ତୁ ଯୁକ୍ତ ଅକ ସ୍ତାବକ, ପତ୍ ଯୁକ୍ତ ଅକ ପାତକ, ପଟ୍ ଯୁକ୍ତ ଅକ ପାଠକ, କୃଷ୍ ଯୁକ୍ତ ଅକ କୃଷକ। ତି ପ୍ରତ୍ୟୟ ଗମ୍ ଯୁକ୍ତ ତି ଗତି, ସ୍ଥା ଯୁକ୍ତ ତି ସ୍ଥିତି, ଧ୍ରୁ ଯୁକ୍ତ ତି ଧୃତି, ଭି ଯୁକ୍ତ ତି ଭୀତି, ଦୀପ ଯୁକ୍ତ ତି ଦୀପ୍ତି। ତୃ ପ୍ରତ୍ୟୟ ପା ଯୁକ୍ତ ତୃ ସମାନ ପିତା, ଧା ଯୁକ୍ତ ତୃ ସମାନ ଧାତା, କୃ ଯୁକ୍ତ ତୃ କର୍ତ୍ତା, କ୍ରି ଯୁକ୍ତ ତୃ କ୍ରେତା, ଦା ଯୁକ୍ତ ତୃ ଦାତା। ଅନୀୟ ପ୍ରତ୍ୟୟ ପା ଯୁକ୍ତ ଅନୀୟ ସମାନ ପାନୀୟ, ଦୃଶ୍ ଯୁକ୍ତ ଅନୀୟ ଦର୍ଶନୀୟ, ସ୍ମୃ ଯୁକ୍ତ ଅନୀୟ ସ୍ମରଣୀୟ, କଥ୍ ଯୁକ୍ତ ଅନୀୟ କଥନୀୟ, କୃ ଯୁକ୍ତ ଅନୀୟ କରଣୀୟ। ତବ୍ୟ ପ୍ରତ୍ୟୟ ଜ୍ଞା ଯୁକ୍ତ ତବ୍ୟ ଜ୍ଞାତବ୍ୟ, ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟ, କୃ ଯୁକ୍ତ ତବ୍ୟ କର୍ତ୍ତବ୍ୟ, ବଚ୍ ଯୁକ୍ତ ତବ୍ୟ ବକ୍ତବ୍ୟ, ଦା ଯୁକ୍ତ ତବ୍ୟ ଦାତବ୍ୟ। ଅନ ପ୍ରତ୍ୟୟ ଜ୍ଞା ଯୁକ୍ତ ଅନ ଜ୍ଞାନ, ଶ୍ରୁ ଯୁକ୍ତ ଅନ ଶ୍ରବଣ, ଗ୍ରହ ଯୁକ୍ତ ଅନ ଗ୍ରହଣ, ବିଧା ଯୁକ୍ତ ଅନ ବିଧାନ, ପରି ମା ଯୁକ୍ତ ଅନ ପରିମାଣ। ତ ପ୍ରତ୍ୟୟ ଶିଖ ଯୁକ୍ତ ତ ଶିକ୍ଷିତ, ପଠ ଯୁକ୍ତ ତ ପଠିତ, ଦଳ ଯୁକ୍ତ ତ ଦଳିତ, ଯାଚ ଯୁକ୍ତ ତ ଯାଚିତ, ପତ ଯୁକ୍ତ ତ ପତିତ, କ୍ଷୁଦ୍ ଯୁକ୍ତ ତ କ୍ଷୁର୍ଣ୍ଣ। ଅନ୍ତସ୍ଥଜ ପ୍ରତ୍ୟୟ ଧ୍ରୁ ଯୁକ୍ତ ଅନ୍ତସ୍ଥଜ ଧାର୍ଯ୍ୟ, ଶ୍ରୁ ଯୁକ୍ତ ଅନ୍ତସ୍ଥଜ ଶ୍ରାବ୍ୟ, ମନ ଯୁକ୍ତ ଅନ୍ତସ୍ଥଜ ମାନ୍ୟ, ବହ ଯୁକ୍ତ ଅନ୍ତସ୍ଥଜ ବାହ୍ୟ, ଯୁଜ୍ ଯୁକ୍ତ ଅନ୍ତସ୍ଥଜ ଯଜ୍ୟ, ଗମ୍ ଯୁକ୍ତ ଅନ୍ତସ୍ଥଜ ଗମ୍ୟ, ନୃତ୍ୟ ଯୁକ୍ତ ଅନ୍ତସ୍ଥଜ ନୃତ୍ୟ, ଶାସ ଯୁକ୍ତ ଅନ୍ତସ୍ଥଜ ଶିଷ୍ୟ। ତ୍ର ପ୍ରତ୍ୟୟ ପା ଯୁକ୍ତ ତ୍ର ପାତ୍ର, ଗମ୍ ଯୁକ୍ତ ତ୍ର ଗାତ୍ର, ବଚ ଯୁକ୍ତ ତ୍ର ବକ୍ତ୍ର। ଆ ପ୍ରତ୍ୟୟ ଖେଳ ଯୁକ୍ତ ଆ ଖେଳା, ଖା ଯୁକ୍ତ ଆ ଖିଆ, ପା ଯୁକ୍ତ ଆ ପିଆ। ଉଆଳ ପ୍ରତ୍ୟୟ ରଖ ଯୁକ୍ତ ଉଆଳ ରଖୁଆଳ, ଜଗ ଯୁକ୍ତ ଉଆଳ ଜଗୁଆଳ, ଖେଳ ଯୁକ୍ତ ଉଆଳ ଖେଳୁଆଳ, ମତ ଯୁକ୍ତ ଉଆଳ ମତୁଆଳ। ଇଆଳ ପ୍ରତ୍ୟୟ ସିନ୍ଧ ଯୁକ୍ତ ଇଆଳ ସିନ୍ଧିଆଳ। ଆଳ ପ୍ରତ୍ୟୟ ଦୁହଁ ଯୁକ୍ତ ଆଳ ଦୁହାଁଳ। ଇବା ପ୍ରତ୍ୟୟ ବସ୍ ଯୁକ୍ତ ଇବା ବସିବା, ଖା ଯୁକ୍ତ ଇବା ଖାଇବା ଇବାର, ଖା ଯୁକ୍ତ ଇବାର ଖାଇବାର, ଉଠ ଯୁକ୍ତ ଇବାର ଉଠିବାର। ଉଣି ପ୍ରତ୍ୟୟ ରାନ୍ଧ ଯୁକ୍ତ ଉଣି ରାନ୍ଧୁଣି, ପରସ ଯୁକ୍ତ ଉଣି ପରସୁଣି, ମାଗ ଯୁକ୍ତ ଉଣି ମାଗୁଣି।
ୱା ପ୍ରତ୍ୟୟ ପଢ଼ଯୁକ୍ତ ୱା ପଢ଼ୁଆ, ଧାରଯୁକ୍ତ ୱା ଧାରୁଆ। ଆଳି ପ୍ରତ୍ୟୟ ବିକ୍ ଯୁକ୍ତ ଆଳି ବିକାଳି, ଜଗ୍ ଯୁକ୍ତ ଆଳି ଜଗାଳି, ଛୁଅ ଯୁକ୍ତ ଆଳି ଛୁଆଳି। ରା ପ୍ରତ୍ୟୟ ଚିହ୍ନ ଯୁକ୍ତ ରା ଚିହ୍ନରା, ଛେଚ ଯୁକ୍ତ ରା ଛେଚରା। ଡା ପ୍ରତ୍ୟୟ ଖସ ଯୁକ୍ତ ଡା ଖସଡ଼ା, ଛେଚ ଯୁକ୍ତ ଡା ଛେଚଡ଼ା। ଅତି ପ୍ରତ୍ୟୟ ଗଣ ଯୁକ୍ତ ଅତି ଗଣତି, ଭର ଯୁକ୍ତ ଅତି ଭରତି। ଇ ପ୍ରତ୍ୟୟ ଚାଲ ଯୁକ୍ତ ହର୍ଷଇ ଚାଲି, ଉଡ଼ ଯୁକ୍ତ ହର୍ଷଇ ଉଡ଼ି। ଅନ୍ତି ଚଳ ଯୁକ୍ତ ଅନ୍ତି ଚଳନ୍ତି, ଫଳ ଯୁକ୍ତ ଅନ୍ତି ଫଳନ୍ତି। ଲା ପ୍ରତ୍ୟୟ ଦେ ଯୁକ୍ତ ଲା ଦେଲା, ନେ ଯୁକ୍ତ ଲା ନେଲା। ଇଲା ପ୍ରତ୍ୟୟ ଖା ଯୁକ୍ତ ଇଲା ଖାଇଲା, ବସ ଯୁକ୍ତ ଇଲା ବସିଲା, ହଜ ଯୁକ୍ତ ଇଲା ହଜିଲା। ଅଣ ପ୍ରତ୍ୟୟ ଝୁଲ ଯୁକ୍ତ ଅଣ ଝୁଲଣ, ଗଡ଼ ଯୁକ୍ତ ଅଣ ଗଢ଼ଣ, ମାଗ ଯୁକ୍ତ ଅଣ ମାଗଣ। ଅଣା ପ୍ରତ୍ୟୟ ଖେଳ ଯୁକ୍ତ ଅଣା ଖେଳଣା, ରାନ୍ଧ ଯୁକ୍ତ ଅଣା ରାନ୍ଧଣା, ଝର ଯୁକ୍ତ ଅଣା ଝରଣା, କାନ୍ଦ ଯୁକ୍ତ ଅଣା କାନ୍ଦଣା। ଆଣ ପ୍ରତ୍ୟୟ ଉଠ ଯୁକ୍ତ ଆଣ ଉଠାଣ, ଜଣ ଯୁକ୍ତ ଆଣ ଜଣାଣ, ବନ୍ଦ ଯୁକ୍ତ ଆଣ ବନ୍ଦାଣ। ଆଣି ପ୍ରତ୍ୟୟ ଶୁଣ ଯୁକ୍ତ ଆଣି ଶୁଣାଣି, ଗଡ଼ ଯୁକ୍ତ ଆଣି ଗଡ଼ାଣି, ଉଠ ଯୁକ୍ତ ଆଣି ଉଠାଣି। ଅନ୍ତା ପ୍ରତ୍ୟୟ ଚଳ ଯୁକ୍ତ ଅନ୍ତା ଚଳନ୍ତା, ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା, ଜଳ ଯୁକ୍ତ ଅନ୍ତା ଜଳନ୍ତା, ଫେର ଯୁକ୍ତ ଅନ୍ତା ଫେରନ୍ତା, ବୁଡ଼ ଯୁକ୍ତ ଅନ୍ତା ବୁଡ଼ନ୍ତା। ଅଣି ପ୍ରତ୍ୟୟ ଲଟ ଯୁକ୍ତ ଅଣି ଲଟଣି, ଖଟ ଯୁକ୍ତ ଆଣି ଖଟଣି। ଏଣି ପ୍ରତ୍ୟୟ ଭାଳ ଯୁକ୍ତ ଏଣି ଭାଳେଣି, ଜାଳ ଯୁକ୍ତ ଏଣି ଜାଳେଣି, ଖାଟ ଯୁକ୍ତ ଏଣି ଖାଟେଣି। ଆଇ ପ୍ରତ୍ୟୟ ବନ୍ଧ ଯୁକ୍ତ ଆଇ ବନ୍ଧାଇ, ଗଢ଼ ଯୁକ୍ତ ଆଇ ଗଢ଼ାଇ। ଏଇ ପ୍ରତ୍ୟୟ ବନ୍ଧ ଯୁକ୍ତ ଏଇ ବନ୍ଧେଇ, ଲେଖ ଯୁକ୍ତ ଏଇ ଲେଖେଇ। ଆଣି ଆ ପ୍ରତ୍ୟୟ ମତ ଯୁକ୍ତ ଆଣିଆ ମତାଣିଆ, ଦେଖ ଯୁକ୍ତ ଆଣିଆ ଦେଖାଣିଆ, ଭୁଲ ଯୁକ୍ତ ଆଣିଆ ଭୁଲାଣିଆ।